ଆମ ସମସ୍ତଙ୍କ ପାଇଁ। ଆମର ଗ୍ରୁପ୍ ୱାନ୍ ତରଫ ଆଜିର କାର୍ଯ୍ୟକ୍ରମ ଥିଲା ନାଟକ ପରିବେଷଣ। ଗ୍ରୁପ୍ ୱାନ୍ ତରଫରୁ ଆମ ନାଟକଟିର ନାମ ହେଉଛି ସାତସୁରେ ବନ୍ଧା ଏ ଜୀବନ। ତ ମୁଁ ନାଟକ ଆରମ୍ଭ ହେବା ପୂର୍ବରୁ ମୁଁ ପ୍ରଥମେ କ୍ୟାରେକ୍ଟର କହିଦେଉଛି। ବାପା କ୍ୟାରେକ୍ଟରରେ ଅଛନ୍ତି ଅର୍ପିତା ମଲ୍ଲିକ ମ୍ୟାଡ଼ାମ, ମା କ୍ୟାରେକ୍ଟରରେ ଅଛନ୍ତି ସୁଜାତା ସେଠୀ ମ୍ୟାଡ଼ାମ, ଝିଅ କ୍ୟାରେକ୍ଟରରେ ସସ୍ମିତା ମଲ୍ଲିକ ମ୍ୟାଡ଼ାମ, ଥାନାବାଲା କ୍ୟାରେକ୍ଟରରେ ଭୋଳା ଶଙ୍କର ସାର୍, ଆଙ୍କର କ୍ୟାରେକ୍ଟରରେ ସୁକନ୍ୟା ମହାନ୍ତି, ଜଜେସ୍ କ୍ୟାରେକ୍ଟରରେ Radharani Raut madam, Pushpalata Mallick madam, Smitarani Biswal madam, Gobinda Chandra Singh sir, Tapaswini Pradhan madam, Lipi Sahu madam ଏବଂ ଝୁନି ପ୍ରଧାନ ମ୍ୟାଡ଼ାମ। ତ ଏବେ ଆସନ୍ତୁ ଦେଖିବା ଗ୍ରୁପ୍ ୱାନ୍ର ନାଟକଟିକୁ।
ଆସ ଜଲ୍ଦି ଜଲ୍ଦି ବହି।
ସୁଶୀ, ଏ ମା ସୁଶୀ।
ଆଜ୍ଞା ବାପା।
ମା, ତୋର ମା ପାଣି ଗ୍ଲାସଟା ନେଇ ଆସିବୁ ମା। ନେ ମା, ଏଠିକି ଆସିଲୁ ମା। ଆ ମା, ଆ ବସେ। ମା, ଜାଣିଛୁ, ଆଜି ଆମ ମେଡ଼ିକାଲରେ ବହୁତ ସାରା ନୂଆ ଷ୍ଟାଫ୍ ସବୁ ପୋଷ୍ଟିଂ ପାଇଛନ୍ତି। ସବୁ ତ ମୋ ମା ପରି ଦେଖିବା ପାଇଁ। ଆଉ ମା, ଜାଣିଲୁ, ତୁ ତ ମୋର +2 ଟପର ଥିଲୁ। ପୁରୀ ଜିଲ୍ଲାରେ ତୁ +2 ଟପର ହେଇଥିଲୁ, ଆଉ ତୋର ବାୟୋଲୋଜିରେ ବି ବହୁତ ବଢ଼ିଆ ନମ୍ବର ଆସିଥିଲା। ବୁଝିଲୁ ମା, ଆମର ଯେଉଁ ନିଟ୍ ଏକ୍ଜାମଟି ହେବ, ସେଥିରେ ଫିଜିକ୍ସରୁ ଆମର 180 ମାର୍କ ଆସୁଛି, କେମିଷ୍ଟ୍ରିରୁ 180, କିନ୍ତୁ ବାୟୋଲୋଜିରୁ 360 ମାର୍କ, ଟୋଟାଲ 720। ତୁ ତ ମା ବାୟୋଲୋଜିରେ ଟପର, ତୁ ତ ବାୟୋଲୋଜିରେ ପୁରା ନିଆଁ ଲଗେଇଦେବୁ। ଆଉ ମୋ ମା ନିଶ୍ଚିନ୍ତ ନିଟ୍ ଏକ୍ଜାମରେ ଟପର ହବ। ନେଲୁ ନେଲୁ ମା, ଷ୍ଟେଥୋଟା ଟିକେ ପକେଇଦେଲୁ ମା। ବାহ, ମୋ ଝିଅ ପୁରା ଡାକ୍ତରାଣୀ ସୁସ୍ମିତା ଦାସ, ସୁନୀଲ ଦାସର ଝିଅ ଡାକ୍ତରାଣୀ ସୁସ୍ମିତା ଦାସ। ମା, ଏଇଟା ନେ, ଏ ଆପ୍ରନଟା ଟିକେ ମୋର ରଖିଦେ, ମୋ ମାକୁ ଦେଇଦେବୁ। ନେ।
ଟିକେ ଆସୁଛି ବାପା।
ହଁ ମା, ଯା।
ନାଟକର ଦ୍ୱିତୀୟ ଦୃଶ୍ୟ, ସସ୍ମିତା କଲେଜରୁ ଆସି ଘରେ ପହଞ୍ଚିଛି।
ଘର ଯାକର କାମ, ବାପ ଝିଅ କୁଆଡ଼େ ଯାଉଛନ୍ତି କିଛି ବୁଝୁନାହାନ୍ତି। ସବୁ କାମ ମତେ କରିବାକୁ ପଡୁଛି।
ମା, ମା।
ହଁ, କହୁନୁ, କାଇଁ ଖାଲି ପାଟି କରୁଛୁ ଯେ?
ମା, ମୁଁ ଗୋଟେ ଗୀତ ଲେଖିଛି, ତୁ ଶୁଣିବୁ?
ହଁ, ବୋଲେ।
ତାନା ଦେରେ ନା, ତାନା ଦେରେ ନା, ତ୍ରୁମ୍ ତାନା ନା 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 ନା, ତ୍ରୁମ୍ ତାନା ନା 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 ନା, ଜନମ ଠାରୁ ଯେ ମରଣ, ସାତ ସୁରେ ବନ୍ଧା ଏ ଜୀବନ, ସାତ ସୁରେ ବନ୍ଧା ଏ ଜୀବନ।
ଆରେ ବା ମା, ତୋ ଭିତରେ ଏତେ ପ୍ରତିଭା ଅଛି, ମୁଁ ତ କାହିଁ ଜାଣିନଥିଲି। ତୁ ତ କେତେ ସୁନ୍ଦର ଗୀତ ବୋଲୁଛୁ।
ଜାଣିଛୁ ମା, ମୁଁ ଆଜି ଏ ଗୀତ କଲେଜରେ ଗାଇକି ଫାର୍ଷ୍ଟ ପ୍ରାଇଜ ପାଇଛି।
ଆରେ ବା!
ସେଠିକି କଣ୍ଠଶିଳ୍ପୀ ମନ୍ମଥ ମିଶ୍ର ମଧ୍ୟ ଆସିଥିଲେ।
ସତରେ ନା କଣ?
ସେ ତାଙ୍କ ଷ୍ଟୁଡିଓକୁ ମତେ ଡକେଇଛନ୍ତି ଗୀତ ବୋଲିବା ପାଇଁ।
ଆରେ ବା, ବହୁତ ଆଗକୁ ଯିବୁ ମା। ମୁଁ ବି ଜାଣିନଥିଲି ତୋ ଭିତରେ ଏତେ ପ୍ରତିଭା ଅଛି।
ସୁସ୍ମିତା, ସୁଲୋଚନା, କଣ ହେଲା? ଷ୍ଟୁଡିଓ ଯିବୁ ତ? ଷ୍ଟୁଡିଓ ଯିବୁ? ଏ ଡକ୍ଟର ସୁନୀଲ ଦାସର ଝିଅ ପୁଣି ଷ୍ଟୁଡିଓ ଯିବ? ଲୋକମାନେ ସବୁ କଣ କହିବେ? ତମେ ସୁଲତାକୁ ବେଶୀ ବିଗାଡ଼ି ଦଉଛ। ତମ ଯୋଗୁ ସେ ବେଶୀ ବିଗାଡ଼ି ଗଲାଣି।
ହଇଓ, ଇଆଡ଼ିକି ଆସ। ତମେ ଯାଇକ ଯାହା ହଉଛ, ତମେ କିଛି ପିଲାଟା ଉପରେ ସବୁବେଳେ ଗେରେ ଗେରେ।
ତମେ ବନ୍ଦ କର ଏ ଯାତ୍ରା ନାଟକ, ଯାତ୍ରା ପାର୍ଟି ସବୁ ବନ୍ଦ କର। ସୁଶୀ, ତୁ ନିଟ୍ ପାଇଁ ପ୍ରିପେୟାର ହବୁ, ତୁ ଡକ୍ଟର ହବୁ। ତୁ ଯା, ପଢିବୁ ଯା।
ବହୁତ ଦିନ ବିତି ଯାଇଛି। ସୁଶୀ ନିଟ୍ ଏକ୍ଜାମ ଦେଇସାରିଛି ଏବଂ ଆଜି ତାର ରେଜଲ୍ଟର ଦିନ।
ମା ସୁଶୀ, ସୁଲୋଚନା, ଏତେ ଜୋରେ ଡାକୁଛି ତମକୁ ଶୁଭୁନି?
ମା ଲୋ, କାହିଁ ଏତେ ଡାକୁଛ ବା, କହୁନ।
ଆଜି ମୋ ମନଟା ଭାରି ଖୁସି ଅଛି।
କାହିଁକି ଏତେ ଖୁସି ବା, କୋଉଦିନ?
ବୁଝିଲ ଘରମଣି ସୁଲୋଚନା, ଆଜି ବାଟରୁ ଆସିଲା ବେଳେ ଦେଖିଲି ଆମର ପାହାଳ ରସଗୋଲା ବି ଆଣିଛି। ଆଉ ଶୁଣ, ଆଜି କଣ ପାଇଁ ଜାଣିଛ? ଆଜି ପୁରା ନିଟ୍ ରେଜଲ୍ଟ ବାହାରିବ। ମୋ ଝିଅ ତ ଟପର ହେଇଥିବ।
ସତରେ ନା କଣ?
ଆଉ ମୋ ଝିଅ ପୁରା ଟପର ହେଇଥିବ।
ଦେ, ରଖ ତମ ରସଗୋଲା, ମୁଁ ଡାକୁଛି ଝିଅକୁ।
ଶୁଣୁନ, ତମେ
ନାଇଁ, ତମେ ରଖ ତମ ରସଗୋଲା, ମତେ ଭଲ ଲାଗୁନି। ମା ସୁଶୀ, ସୁଶୀ, ବାବା ଡାକୁଛନ୍ତି, ଆସିଲୁ।
ଆଉ ଡାକ।
ଯାଇକି ତ ବାଡୁଆ ଇଏ ଫିଲିଙ୍ଗସ୍ କୋଉଟା?
କଣ କହୁଛନ୍ତି ଶୁଣ।
ମା, କେତେବେଳୁ ଡାକିଲେଣି, ତୁ କୋଉଠି ଥିଲୁ କହିଲୁ?
ଆଉ ମା, ଆଜି ପରା ରେଜଲ୍ଟ ବାହାରିଛି, ଦେଲୁ ଦେଲୁ ରେଜଲ୍ଟଟା ଦେଲୁ।
ମାମା, କଣ ଲୁଚଉଛୁ? ବାବାଙ୍କୁ ଦେଖା ନା।
ଦେଖେଇଲୁ, ଲୁଚଉଛୁ କାହିଁକି? ସୁଶୀ,
ଏ ବାଜିଲା।
ବଦମାସି, ପାଠଶାଠର କିଛି ନାହିଁ, ତୁ ନିଟ୍ରେ ଫେଲ୍ ହେଇଗଲୁ। ସବୁ ସୁଲୋଚନା ତମରି ପାଇଁ, ତମରି ପାଇଁ ମୋ ଝିଅ ଆଜି ଫେଲ୍ ହେଇଯାଇଛି। ତୁ ବସ୍, ତୁ ଆଉ ଥରେ ନିଟ୍ର ସେକେଣ୍ଡ ଆଟେମ୍ପ୍ଟ ଦବୁ। ତୁ ଯା, ତତେ ଆଜି ଘରେ ବନ୍ଦ କରିକି ରଖିବି।
ଏଇ, କାହିଁକି ସେମିତି ହଉଛ କହିଲ?
ତମେ କିଛି କୁହନି ସୁଲୋଚନା, ତମ ଯୋଗୁ ଆଜି ଫେଲ୍ ହେଇଗଲା ସେ। ଡକ୍ଟର ସୁନୀଲ ଦାସର ନାକ କଟିଗଲା, ତମ ଯୋଗୁ ଝିଅ ଫେଲ୍ ହେଇଛି। ସିଏ ଆଜିଠୁ ବସିକି ବନ୍ଦ ଘରେ ପାଠ ପଢିବ ଦିନ ରାତି, ନିଟ୍ର ସେକେଣ୍ଡ ଆଟେମ୍ପ୍ଟ ସେ ଦବ।
ଏହି ଦୃଶ୍ୟ ହେଲା ତା ପରଦିନର ସକାଳର ସମୟ।
ମା ସୁଶୀ, ଉଠିଲୁ? ମା, ଉଠିଲୁ? କୁଆଡେ ଗଲା ଏତେ ସକାଳୁ କୁଆଡେ? କାଇଁ ମୁଁ ତ କାଇଁ ଦେଖିପାରୁନି। ଅಯ್ୟୋ ସୁଶୀ ବାପା, ସୁଶୀ ବାପା, ସୁଶୀ ବାପା, ମୋ ସୁଶୀକି ମୁଁ ଦେଖିପାରୁନି।
କଣ ହେଲା ସୁଲ?
କୁଆଡେ ଏତେ ସକାଳୁ ସେ ତ କେବେ ଉଠେନି।
କଣ କହୁଛ ସୁଲ?
ହଁ, ଦେଖ, ତମେ ଟିକେ ଖୋଜ, କାଇଁ ମୁଁ ତାକୁ ପାଉନି।
ସୁଶୀ, ସୁଶୀ ଘରେ ନାହିଁ।
ନା ସୁଶୀ ବାପା, ମୁଁ ତାକୁ ଖୋଜିକି ପାଉନି।
ତମେ ରୁହ, ତମେ ବ୍ୟସ୍ତ ହୁଅନି ସୁଲ, ତମେ ଟିକେ ବସ।
ନା, ମୁଁ ଧୈର୍ଯ୍ୟ କେମିତି ଧରିବି? ତମେ ଟିକେ ଖୋଜିକି ଆଣ।
ସୁଲ, ସୁଲ, ତମେ ବ୍ୟସ୍ତ
ତମେ ଯାହା କରୁଛ କର, ମୋ ଝିଅ ଦରକାର। ତମେ କିଛି ମତେ କୁହନି।
ମୁଁ ସବୁ ବୁଝିବି ସୁଲ, ତମେ ବସ ବସ। ରୁହ, ମୁଁ ଥାନାକୁ ଫୋନ କରୁଛି।
ଜଲ୍ଦି କର ଯାହା କରୁଛ, ମୋର ଝିଅ ଦରକାର ଯେମିତି ହଉ।
ହ୍ୟାଲୋ, ହ୍ୟାଲୋ,
କୁଆଡେ ଗଲା ମୋ ଝିଅଟା?
ହ୍ୟାଲୋ,
ହଁ, hello. Raghunath speaking, police station. Inspector Gobinda speaking.
Hello, ଥାନା ବାବୁ, ଥାନା ବାବୁ, ମୋ ଝିଅ ଘରେ ନାହିଁ, ସୁଶୀ କୁଆଡ଼େ ହଜି ଯାଇଛି।
କିଏ ତୁମେ କହୁଛ? ନିଜ ନାଁଟା ଆଡ୍ରେସଟା କହୁନ କ'ଣ?
ଆଜ୍ଞା, ମୁଁ ହେଉଛି ଡକ୍ଟର ସୁନୀଲ ଦାସ। ମୋ ଝିଅ ସୁସ୍ମିତା ଦାସ ଘରେ ନାହିଁ, କୁଆଡ଼େ ଚାଲି ଯାଇଛି। ତା ମା ବିଚାରୀ ଭାରି ବ୍ୟସ୍ତ ହେଉଛି। କୁଆଡ଼େ ଗଲା?
ସେ କୁଆଡ଼େ ଭୁଲବଶତଃ ପଳେଇଥିବ, ଟିକେ ଦେଖୁନ।
ନାଇଁ ନାଇଁ ଆଜ୍ଞା, ତାକୁ କୋଉଠି ପାଉନି, ଆମ ଘରେ ନାହିଁ।
ମା କାନ୍ଦୁନି।
ହଉ ହଉ, ଠିକ ଅଛି, ଥାନାକୁ ଆସିକି ଏଫଆଇଆର ଦେଇକି ଯାଅ।
ଆଜ୍ଞା ଆଜ୍ଞା, ମୁଁ ଯାଉଛି ଆଜ୍ଞା। ସୁଲ,
ତମେ କଣ ବୁଝିଲ କହିଲ ମତେ? ମୁଁ କିଛି ଜାଣିପାରୁନି ମୋ ଝିଅ କୁଆଡେ ଗଲା।
ତମେ ବ୍ୟସ୍ତ ହୁଅନି, ତମେ ବ୍ୟସ୍ତ ହୁଅନି, ତମେ ବସିଥାଅ, ମୁଁ ଖୋଜିକି ଆସୁଛି, ତମେ ଜମା ବ୍ୟସ୍ତ ହୁଅନି।
ହଁ,
ଟିକେ ସାର୍, ଟିକେ ସାର୍, ଟିକେ, ମୋ ଝିଅ ସୁସ୍ମିତା।
ଦେଖିନି।
ମ୍ୟାଡ଼ାମ, ଟିକେ ଟିକେ ଦେଖି।
ନା ନା, ମୁଁ ଦେଖିନି।
ସାର୍, ସାର୍, ଟିକେ, ମୋ ଝିଅ ସୁଶୀ।
ସେ ଜିଲ୍ଲା ସ୍କୁଲ ପଟେ ଗୋଟେ ଯାଉଥିଲା କୋଉଠି, ଦେଖନ୍ତୁ ଟିକେ।
ସାର୍, ଦେଖିଛ?
ହଁ, ତାରି ଭଳିଆ ଲାଗୁଥିଲା ତ। ମୋର ଟିକେ ନାକୁ ଦୋଷ ଅଛି, ଆଖି ଦୋଷ, ତଥାପି ଟିକେ ଦେଖନ୍ତୁ।
ସାର୍, ତା ମା ବହୁତ ବ୍ୟସ୍ତ ହଉଛି ତ।
ତା ମା ବ୍ୟସ୍ତ ହଉଛି, ତା ମା ଭଳିଆ ଦେଖିବ, ତା ମା ଫଟୋ ଦେଖି।
ଏଇ ସୁଶୀ ବାପା, କିଛି ଖବର ପାଇଲୁ ନା ନାହିଁ ମୋ ଝିଅର?
ସୁଲ, ତମେ ବ୍ୟସ୍ତ ହୁଅନି ସୁଲ।
ପାଇଛୁ ନା ନାହିଁ?
କୁଆଡ଼େ ତାକୁ ମୁଁ ପାଉନି, ଖୋଜିକି କେତେ ଖୋଜିଲିଣି। ତମେ ବ୍ୟସ୍ତ ହୁଅନି, ତମେ ଟିକେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
କିଛି ଗୋଟେ କରିକି ଆଣ ମୋ ଝିଅକୁ, ମୋ ଝିଅ ବିନା ମୁଁ ବଞ୍ଚି ପାରିବିନି।
ବୋଧେ ମୋରି ପାଇଁ ପିଲାଟା ବୋଧେ କୁଆଡ଼େ ପଳେଇଛି ରାଗିକି। ତମେ ଟିକେ
ତମରି ଯୋଗୁ ସବୁ ହେଇଛି, ତମ ରାଗ ପାଇଁ ମୋ ଝିଅ ଆଜି ମୋ ପାଖରେ ନାହିଁ। କିଛି ଯଦି ହୁଏ ମୁଁ ତମକୁ କହୁଛି, ମୁଁ ବିଷ ଖାଇଦେବି, ନହେଲେ ମରିଯିବି।
ଆରେ ସୁଲ, ସେମିତି କୁହନି ସୁଲ, ମୁଁ ଯେମିତି ହେଲେ ତାକୁ ଖୋଜିକି ଆଣିବି। ତମେ ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ମୋ ମୁଣ୍ଡ କଣ ହେଇଯାଉଛି, ଓହ୍ଲେଇ ପଡୁଛି।
ତମେ ବସ ବସ ଟିକେ, ମୁଁ ପାଣି ଆଣି ଦଉଛି।
ସୁଲୋଚନା, ବନ୍ଦ କର, ବନ୍ଦ କର, ସେ ଟିଭି ବନ୍ଦ କର। ମୋ ମୁଣ୍ଡ କଣ ହେଇଯାଉଛି। ଏ ଯାତ୍ରା ପାର୍ଟି ନାଟକ ଯୋଗୁଁ ଏ ଘର ବର୍ବାଦ ହେଇଗଲା। ଓ ଓ, ମୋ ମୁଣ୍ଡ କଣ ହେଇଯାଉଛି। ମୋ ଝିଅ କୁଆଡ଼େ ଗଲା? ମୋ ଝିଅ କୁଆଡ଼େ ଗଲା?
ଏଇ ସୁଲ ବାପା, ଦେଖିଲ, ଏଇ ଆମ ଝିଅ କି? ଦେଖିଲ, ଏଇ ସୁଶୀ ଆମର, ତାରି ଭଳିଆ ଦେଖାଯାଉଛି। ଦେଖିଲ, ଦେଖିଲ,
ତା ଫଟୋଟା ଟିକେ ଦେଖୁନ।
ସୁଶୀ, ସୁଶୀ,
ଦେଖ, ସିଏ ଆମ ସୁଶୀ, ତାରି ଭଳିଆ ଦେଖାଯାଉଛି, ଦେଖିଲ।
ହଁ ସୁଲ, ଚାଲ, ଏଇଠି ଆମ ସୁଶୀ ଅଛି ବୋଧେ। ଚାଲ ବସିଲା, ସେ କୁଆଡ଼େ ଯାଇଛି ଆଗ ଟିକେ ଦେଖିଦେବା ତାକୁ। ବସ ବସ ଏଇଠି।
So, ladies and gentlemen, are you excited? Yes. I want to hear it from everyone. Are you excited? Yes. मंजिलें उन्हीं को मिलती है जिनके सपनों में दम होता है। सिर्फ पंखों से कुछ नहीं होता जनाब, हौसलों में उड़ान होती है। ठीक कि नहीं? ଠିକ ତ? ସମସ୍ତେ ଏଗ୍ରି ତ? ତ ଏବେ ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟ କିଛି ସେହିପରିକା। So let's welcome none other than Susmita Das.
ମୋ ଝିଅ ସତରେ ତ ମୋ ଝିଅ ଇଏ ତ। ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି।
ଆଚ୍ଛା ସୁସ୍ମିତା, ତୁମେ ଆଜି କ'ଣ ଗାଇବ?
କୋଣାର୍କ ଫେଷ୍ଟିଭାଲକୁ ପଳେଇନି ପରା ଗୀତ ଶୁଣିବାକୁ।
ମୁଁ ଆଜି ମୋ ବାପାଙ୍କ ଫେଭରାଇଟ୍ ଗୀତ ବୋଲିବାକୁ ଚାହୁଁଛି, ଯୋଉଟାକି ବାବା ମୋତେ ପିଲାବେଳୁ ଶୁଣାଉଥିଲେ।
Let's start.
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ, ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ, ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ, ତହି ବିରାଜିତ ବଡ଼ ଦେଉଳ, ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ, ଉଡ଼ାଅ ପତାକା ପତିତ ପାବନ, ସତ୍ୟ ଧର୍ମ ନ୍ୟାୟ କରି ଶଙ୍ଖ ପୀତ, ଭକତର ତୁମେ ହୋଇଛ ହେ ନାଥ। ଶ୍ରୀ ଜଗନ୍ନାଥ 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 ଶ୍ରୀ ଜଗନ୍ନାଥ।
ତମ ଭଏସ ପୁରା ମାଇଣ୍ଡ ବ୍ଲୋଇଂ, ପୁରା ତବଲା ଟୋନ୍ ପରଫର୍ମାନ୍ସ। ଆଗ ଲଗା ଦେ, ଆଗ ଲଗା ଦେ, ଆଗ ଲଗା ଦେ। ସତରେ ତମ ଭଏସରେ ପୁରା ଯାଦୁ ଅଛି। ଆମେ ବିଶ୍ୱାସ କରୁଛୁ କି ତୁମେ ବହୁତ ଆଗକୁ ଯିବ ଆଉ ବହୁତ ବଡ଼ ସିଙ୍ଗର ହବ। ତମ ଭଏସ ଓଡ଼ିଶା ରସଗୋଲା ବି ବହୁତ ମିଠା। ତାହେଲେ ଭାବୁଛୁ ଆମେ ତିନି ଜଣଙ୍କ ଜଜେସ୍ ଠିକ୍ କରିଛୁ କି ତମେ ହିଁ ହଉଛ ୱିନର।
ସୁସ୍ମିତା, ଏତିକି ନୁହେଁ, ତମ ପାଇଁ ତ ଆଉ ଗୋଟେ ବହୁତ ବଡ଼ ସରପ୍ରାଇଜଟେ ଅଛି। ଜାଣିଛ କଣ?
ସୁଲୋଚନା, ସୁଲୋଚନା, ମୁଁ ମୋ ଭୁଲ ବୁଝିପାରିଛି। ସୁଲୋଚନା, ମୋର ସବୁ ଭୁଲ। ମୋ ଯୋଗୁଁ ଆଜି ମୋ ଝିଅ ଘର ଛାଡ଼ିକି ପଳେଇଛି। ଚାଲ ଚାଲ, ତା ପାଖକୁ ଯିବା। ମୁଁ ଗର୍ବରେ
ଚାଲ ଯିବା, ମୁଁ ଆଉ ରହିବି ପାରୁନି ମୋ ଝିଅକୁ ଦେଖିବି ମୁଁ।
ଚାଲ ଚାଲ।
ଦେଖିଲେ ଟିକେ ସେପଟକୁ, କିଏ ତମ ପାଇଁ ବଡ଼ ବଡ଼ ସରପ୍ରାଇଜ ଆଣିଛନ୍ତି।
ମା, ମା, ମତେ କ୍ଷମା କରିଦେ ମା, ତୋ ବାପାଟାକୁ କ୍ଷମା କରିଦେ। ବାପା ହେଇକି ମୋ ଝିଅର ମନ କଥା ବୁଝିପାରିଲିନି, ମତେ କ୍ଷମା କରିଦେ।
ନାଇଁ ବାପା, ତୁମେ ସେମିତି କୁହନି।
ନା ନା ନା, ସବୁ ଭୁଲ ମୋର, ସବୁ ଭୁଲ ମୋର, ସବୁ ଭୁଲ ତୋର ବାପାର। ମୁଁ ବାପା ହେଇକି ତୋ ମନ କଥା ବୁଝିପାରିଲିନି। ମୁଁ ଆଜି ଗର୍ବରେ ଛାତି ବାଡ଼େଇକି କହିବି, ଡକ୍ଟର ସୁନୀଲ ଦାସର ଝିଅ ସିଙ୍ଗର ସୁସ୍ମିତା ଦାସ।
ଚାଲ ଏବେ ମା, ଘରକୁ ଯିବା।
ଆ ମା, ଘରକୁ ଯିବା।
ହସିଲା ବଗିଚା, ଆହା ହସିଲା ଏ ଘର, ଘର ହୋଇଗଲା ଆମ ବୈକୁଣ୍ଠପୁର। ଲା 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 ଲା। ହସିଲା ବଗିଚା, ଆହା ହସିଲା ଏ ଘର, ଘର ହୋଇଗଲା ଆମ ବୈକୁଣ୍ଠପୁର।
ନାଟକ ଏବେ ସରିନି। ସୁସ୍ମିତାର ଭଉଣୀ ସସ୍ମିତା ଏବେ ଆସିଛି ବାପାଙ୍କ ପାଖରେ ଡିମାଣ୍ଡ କରିବା ପାଇଁ। ବାପାଙ୍କ ପାଖରେ ଡିମାଣ୍ଡ କରିବା ପାଇଁକା। ଡିମାଣ୍ଡଟା ଏଇପରି ଗୋଟେ ଗୀତ ଆକାରରେ ବାପାଙ୍କୁ ତାର ଜଣାଉଛି। ମୁଁ ବାପା ଆଉ ପ୍ରାଇଭେଟ ସ୍କୁଲରେ ପଢ଼ିବିନି, ଏଥର ସରକାରୀ ସ୍କୁଲରେ ମୁଁ ପଢ଼ିବି। ଯେଉଁ ସ୍କୁଲରେ ସଂକଳ୍ପର ତାଲିମ ପ୍ରାପ୍ତ ଶିକ୍ଷକ ଥିବେ, ସମଗ୍ର ଶିକ୍ଷାକୁ ଆଗେଇ ନେବେ, ଠିକ କର ଠିକ କର, ସେଇଠି ମୋ ପାଠ ପଢା ଠିକ କର। ପାର୍ଟ 2 ପଳେଇ ଏବେ। ଠିକ କର ଠିକ କର, ସେଇଠି ମୋ ପାଠ ପଢା ଠିକ କର। ଆଲୋ କାହିଁକି? ପାଠ ପଢା ତ ମନ ମୋ ଲାଗିବ, ସବୁଦିନ ସ୍କୁଲ ଆଗେ ମୁଁ ଆସିବି, ପାଠ ସହିତ ମୁଁ ସାଠ ଦଉଥିବି। ଠିକ କର ଠିକ କର, ସେଇଠି ମୋ ପାଠ ପଢା ଠିକ କର। ସରକାରୀ ସ୍କୁଲ ହେଲେ ବି ଚଳିବ, ସରକାରୀ ସ୍କୁଲ ହେଲେ ବି ଚଳିବ। ଯେଉଁ ସ୍କୁଲରେ ଏଜୁକେସନ ଷ୍ଟ୍ରକ୍ଚର ଥିବ, ଇମ୍ପୋର୍ଟାଣ୍ଟ ରେଜିଷ୍ଟର ମେଣ୍ଟେନ ହେଉଥିବ, NEP 2020 ସେଠି ଚାଲୁଥିବ, ଓସେପାର କାମ ସେଠି ହେଉଥିବ, କ୍ୱାଲିଟି ଶିକ୍ଷକ ମତେ ମିଳୁଥିବେ। ଠିକ କର, ଠିକ କର, ସେଇଠି ସରକାରୀ ସ୍କୁଲ ହେଲେ ବି ଚଳିବ, ସରକାରୀ ସ୍କୁଲ ହେଲେ ବି ଚଳିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଡକ୍ଟ ରୁଲ ଚାଲୁଥିବ, ଆକ୍ଟିଭିଟି ସେଠି ନୀତି ନୀତି ହେଉଥିବ, କୋଠାରୀ କମିଶନ କାମ ହେଉଥିବ, କ୍ଲାସ ରୁମ୍ ମ୍ୟାନେଜମେଣ୍ଟ ସେଠି ଚାଲୁଥିବ, ଫିଡବ୍ୟାକ୍ ନୀତି ନୀତି ମୁଁ ଦେଉଥିବି। ଠିକ କର, ଠିକ କର, ସେଇଠି ମୋ ପାଠପଢ଼ା ଠିକ କର। ଠିକ କର, ଠିକ କର, ସେଇଠି ମୋ ପାଠପଢ଼ା ଠିକ କର। ସରକାରୀ ସ୍କୁଲ ହେଲେ ବି ଚଳିବ, ସରକାରୀ ସ୍କୁଲ ହେଲେ ବି ଚଳିବ। ଯେଉଁ ସ୍କୁଲରେ ପଞ୍ଚସଖା ଶିକ୍ଷା ସେତୁ ଚାଲୁଥିବ, RTI S Ghatia ସେଥିରେ ଥିବ, ଇନ୍ସପାୟାର ଆୱାର୍ଡ, ଅଲମ୍ପିଆଡ, ମୁଖ୍ୟମନ୍ତ୍ରୀ ପୁରସ୍କାର ମିଳୁଥିବ। ଠିକ କର, ଠିକ କର, ସେଇଠି ମୋ ପାଠପଢ଼ା ଠିକ କର। ସରକାରୀ ସ୍କୁଲ ହେଲେ ବି ଚଳିବ, ସରକାରୀ ସ୍କୁଲ ହେଲେ ବି ଚଳିବ। ଆଲୋ କାହିଁକି? ସାଇବର ଠକେଇ ଠାରୁ ରକ୍ଷା ପାଇଯିବି, ଏକାଡେମୀ ଲିଡରସିପ ସବୁ ଜାଣିପାରୁଥିବି, ଆସେସମେଣ୍ଟ ମୁଁ ସବୁ କରିପାରୁଥିବି, ଇକୋ କ୍ଲବରେ ନାମ ଦେଇପାରୁଥିବି। ଠିକ କର, ଠିକ କର, ସେଇଠି ମୋ ପାଠପଢ଼ା ଠିକ କର। ସରକାରୀ ସ୍କୁଲ ହେଲେ ବି ଚଳିବ, ସରକାରୀ ସ୍କୁଲ ହେଲେ ବି ଚଳିବ। 21st ସେଞ୍ଚୁରୀର ସ୍କିଲ୍ ମୁଁ ଜାଣିବି, ସ୍ମାର୍ଟ ଗୋଲରେ ମୁଁ ଆଗକୁ ବଢ଼ିବି, 36 ଡିଗ୍ରୀରେ ପାଠ ମୁଁ ପଢ଼ିବି, NCS, GS, scout guide ସବୁ ସେଠି ଥିବ, ଏଣ୍ଟରଟେନମେଣ୍ଟ ମତେ ନୀତି ନୀତି ପାଉଥିବି। ଠିକ କର, ଠିକ କର, ସେଇଠି ମୋ ପାଠପଢ଼ା ଠିକ କର। ସରକାରୀ ସ୍କୁଲ ହେଲେ ବି ଚଳିବ, ସରକାରୀ ସ୍କୁଲ ହେଲେ ବି ଚଳିବ। ଧନ୍ୟବାଦ।
ତୁ ବି ଆଜି ଦେଖ, ମୋ ସାନ ଭଉଣୀ ଏଥର ସରକାରୀ ସ୍କୁଲରେ ପାଠ ପଢିବ। ହଉ, ମୋର ଗୋଟେ ଝିଅ ସିଙ୍ଗର, ଗୋଟେ ଝିଅ ଭଲ ପାଠ ପଢିକି ମା ତୁ ତ ଡକ୍ଟର।
ବାପର ନିଶା ଯାଇଛି।
Fun World. କିଛି ଶିକ୍ଷା, କିଛି ମସ୍ତି। Please like, share and subscribe my channel. Thank you.